ବଲାଙ୍ଗୀର ଜିଲ୍ଲାରେ ଚାଞ୍ଚଲ୍ୟ। ମଠଖାଇ ନିକଟରେ ବାଇକ୍ ଦୁର୍ଘଟଣା, ଦୁଇ ଗୁରୁତର। ଦ୍ରୁତ ଗତିରେ ବାଇକ୍ ଚାଳନା କରୁଥିବା ବେଳେ ଏକ ଗଛକୁ ଧକ୍କା ମାରି ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ବଲାଙ୍ଗୀର ପେଲେସ୍ ଲାଇନ୍ର ସାଇରାମ ପାଣିଗ୍ରାହୀ ଓ ରୋହନ ପୁରୋହିତ ବୋଲି ସୂଚନା ମିଳିଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏବେ ସେମାନଙ୍କର ଚିକିତ୍ସା ଚାଲିଛି ଓ ସ୍ଥିତି ଗମ୍ଭୀର ରହିଛି ବୋଲି ଡାକ୍ତରମାନେ କହିଛନ୍ତି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଦୁର୍ଘଟଣା ଦ୍ରୁତଗତି ବାଇକ୍ ଚାଳନା ଯୋଗୁଁ ହୋଇଥିବା ଜଣାପଡ଼ିଛି।